ପୁଣି ଓଡ଼ିଶାରେ ବିକ୍ରି ହେଲା ଆନ୍ଧ୍ରର ମାଗଣା କ୍ଷୀର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଶସ୍ତା ଦରରେ ବିକ୍ରି ହେଉଛି ଆନ୍ଧ୍ର ସରକାରଙ୍କ ପକ୍ଷରୁ ସେଠାକାର ଗର୍ଭବତୀ ସ୍ତ୍ରୀଙ୍କୁ ଦିଆଯାଉଥିବା ମାଗଣା କ୍ଷୀର। ଏହି କ୍ଷୀର ପ୍ୟାକେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ରହିଛି। ହେଲେ ଆନ୍ଧ୍ରରେ ଲୋକଙ୍କ ହିତ ପାଇଁ ମାଗଣାରେ ବଣ୍ଟନ ହେଉଥିବା ଏହି କ୍ଷୀର ଏବେ ପାରଳାଖେମୁଣ୍ଡି ବଜାରରେ ବିକ୍ରି ହେଉଛି। ଆନ୍ଧ୍ର ସରକାର ତାଙ୍କ ରାଜ୍ୟରେ ଗର୍ଭବତୀ ସ୍ତ୍ରୀ ଓ ଶିଶୁଙ୍କୁ ପ୍ରତି ମାସରେ 11 ଲିଟର କ୍ଷୀର ମାଗଣାରେ ଦେଉଛନ୍ତି। ହେଲେ ଏହି ମାଗଣା କ୍ଷୀର ସୀମା ଡେଇଁ ଓଡ଼ିଶା ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଶସ୍ତାରେ ମିଳୁଥିବାରୁ ପାରଳାଖେମୁଣ୍ଡିରେ କ୍ଷୀର, ଛେନା, ଦହି ଆଦି ବ୍ୟବସାୟ କରୁଥିବା ଦୋକାନୀ ଏଥିପ୍ରତି ଅଧିକ ଆଗ୍ରହୀ ହେଉଛନ୍ତି। ସେହିପରି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ପାରଳାଖେମୁଣ୍ଡିରେ ଅଣ ଓଡ଼ିଆ ଗ୍ରାହକଙ୍କ ପ୍ରଥମ ପସନ୍ଦ ହୋଇଛି। ତେବେ କିଭଳି ଆନ୍ଧ୍ରରେ ବଣ୍ଟାଯାଉଥିବା ମାଗଣା କ୍ଷୀର ଓଡ଼ିଶା ସୀମା ଡେଇଁ ଆସି ବିକ୍ରି ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଓଡ଼ିଶାରେ ପ୍ରଚାର ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଉଥିବା ଚର୍ଚ୍ଚା ହେଉଛି।
ବିକୁଛ?
10।
କେତେ?
10।
10 ଟଙ୍କା। କେତେଟା ପ୍ୟାକେଟ୍ ଆଣିଦେଲା ତମକୁ?
କେତେ ଦେଲା ସେଠି 20 ନା କେତେ?
କେତେ ଦିନ ହେଲାଣି ବିକୁଛ?
କେତେ ଦିନ ହେଲା ଦେଇକି ଯେ?
କେବେ?
ହଁ, କେବେ ଦେଲା?
ପରଦିନ ଦେଲା।
ପ୍ରତିନିଧି ସୀତାନାଥ ପଣ୍ଡା ଯୋଡ଼େଇଛନ୍ତି। ସୀତାନାଥ, ପ୍ରଥମେ ଆମେ ଦେଖୁଥିଲେ ଯେ ଆନ୍ଧ୍ରର ଆଖି କେମିତି କୋଟିଆ ଉପରେ ରହିଥିଲା। ଏହା ପରେ ପରେ ପାରଳାଖେମୁଣ୍ଡି ବଜାରରେ ଆନ୍ଧ୍ର ସରକାରଙ୍କ ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା କ୍ଷୀର ବିକ୍ରି ହେଲାଣି, ଅର୍ଥାତ୍ କେଉଁଠି ନା କେଉଁଠି ଓଡ଼ିଶା ବଜାର ଉପରେ ସେମାନଙ୍କର ଆଖି ପଡ଼ିଛି କି?
ହଁ ଲିପି, କହିବାକୁ ଗଲେ ପାରଳାଖେମୁଣ୍ଡିରେ ଏବେ ଆନ୍ଧ୍ର ସରକାରୀ କ୍ଷୀର ପ୍ୟାକେଟ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ସୀମାରେ ଅନୁପ୍ରବେଶ ପାଇଁ ଆନ୍ଧ୍ର ତାର ବାରବାର ପ୍ରୟାସ ଜାରି ରଖିଥିବା ବେଳେ ଏବେ କ୍ଷୀର ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଏହି କ୍ଷୀର ପ୍ୟାକେଜରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ରହିଥିବା ଫଟୋ ବି ଅଛି। ଅଣ ଓଡ଼ିଆ ଲୋକଙ୍କୁ ଏହା ପ୍ରଥମ ପସନ୍ଦ ରହିଛି। ବିଶେଷ କରି ଛେନା ଏବଂ ଦହି, ଅନ୍ୟାନ୍ୟ ଦୁଗ୍ଧ ଜାତୀୟ ସାମଗ୍ରୀ ବିକ୍ରି କରୁଥିବା ବେଳେ ଏହାକୁ ବ୍ୟବହାର କରୁଛନ୍ତି। ଫଳରେ ପରୋକ୍ଷରେ ଓଡ଼ିଶା ଦୁଗ୍ଧ ଚାଷୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆନ୍ଧ୍ର ସରକାର ଗର୍ଭବତୀ ଓ ସ୍ତ୍ରୀ ଓ ଶିଶୁଙ୍କୁ ପ୍ରତି ମାସରେ 11 ଲିଟର କ୍ଷୀର ପ୍ରଦାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ୟାକେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଜଗନମୋହନ ରେଡ୍ଡୀଙ୍କ ଫଟୋଚିତ୍ର ମଧ୍ୟ ରହିଛି। ହେଲେ ଆନ୍ଧ୍ର ସରକାର ଲୋକଙ୍କୁ ହିତ ପାଇଁ ମାଗଣାରେ ବାଣ୍ଟୁଥିବା ଏହି କ୍ଷୀର ଏବେ ପାରଳାଖେମୁଣ୍ଡି ବଜାରରେ କିଭଳି ମିଳୁଛି, ତାହାକୁ ଉଠୁଛି ପ୍ରଶ୍ନ। ବର୍ତ୍ତମାନ ପାରଳାଖେମୁଣ୍ଡି ଛେନା, ଦହି, ଅନ୍ୟାନ୍ୟ ଦୁଗ୍ଧଜାତ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନେ ଏହି କ୍ଷୀର ବ୍ୟବହାର କରିବାରୁ ପସନ୍ଦ କରୁଛନ୍ତି। କାରଣ ଏହି କ୍ଷୀର ଶସ୍ତାରେ ମିଳୁଥିବାରୁ ସେମାନେ ଅଧିକ ଲାଭ ପାଇବା ପାଇଁ ଏହି କ୍ଷୀର ଭୟ ବ୍ୟବହାର କରୁଛନ୍ତି। ହେଲେ ଏହାଦ୍ୱାରା ଏହି ଅଞ୍ଚଳର ଦୁଗ୍ଧ ଚାଷୀ ପ୍ରଭାବିତ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ଆନ୍ଧ୍ର ସରକାରୀ କ୍ଷୀର ଓଡ଼ିଶାର କିଭଳି ଖୋଲା ଖୋଲି ବିକ୍ରି ହେଉଛି, ତାହା ଏବେ ପ୍ରଶ୍ନବାଚୀ। କେହି ଦଲାଲ ଏହାକୁ ଆଣି ବିକ୍ରି କରିଥାଇ ପାରନ୍ତି। ସରକାରଙ୍କ ଲୋକଙ୍କ ମଧ୍ୟରେ ଭିନ୍ନ ଭାବର ସୃଷ୍ଟି କରିବା ପାଇଁ ଜାଣିଶୁଣି ଏମାନେ କ୍ଷୀର ବିକ୍ରି କରୁଥିବାର ଯାହା ତଦନ୍ତରେ ଆବଶ୍ୟକତା ରହିଛି। ତେବେ ଏହି ଜିଲ୍ଲାପାଳଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ଦୃଷ୍ଟି ଆକର୍ଷଣ ବି କରୁଥିଲୁ। ଏ ନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ନାହିଁ, ତେଣୁ ସେ ଜାଣିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଲିପି।
ତ ଧନ୍ୟବାଦ ସୀତାନାଥ ଆପଣଙ୍କର ଅଧିକ ସୂଚନା ପାଇଁ। କେମିତି କମ୍ ଦରରେ ଆନ୍ଧ୍ର ସରକାର ପାରଳାଖେମୁଣ୍ଡି ବଜାରରେ କ୍ଷୀର ବିକ୍ରି କରୁଛନ୍ତି, ତାହା ହେଉଛି ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ହୁଏତ ସ୍ଥାନୀୟ ପ୍ରଶାସନ ଏହା ଉପରେ ନଜର ଦେବାର ଗୋଟିଏ ଆବଶ୍ୟକତା ରହୁଛି।